ତ ପିଲାମାନେ, ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ମାରାଥନ୍ ସେଟ୍ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ ମାରାଥନ୍ର ଅର୍ଥ ଆଜିଠାରୁ ଆମେ ଆଉ କେବେ ହେଲେ କ୍ଲାସ୍କୁ ମିସ୍ କରିବା ନାହିଁ, କାହିଁକି ନା ଆମର ବୋର୍ଡ଼ ପରୀକ୍ଷା ବହୁତ କମ୍ ଦିନ ଆଉ ରହିଲା, ପୁରା ପାଖେଇଗଲା। ତେଣୁ ପ୍ରତିଦିନ ଆମେ ଏଇଭଳିଆ ଅଲ୍ ସବଜେକ୍ଟର ମାରାଥନ୍ ଅବଜେକ୍ଟିଭ୍ ସେଟ୍ ଡିସ୍କସନ୍ କରିବା, ସବଜେକ୍ଟିଭ୍ ସେଟ୍ ମଧ୍ୟ ଡିସ୍କସନ୍ କରିବା। ଚ୍ୟାନେଲ୍ ସହିତ ନିଜେ ଯୋଡ଼ି ହୁଅନ୍ତୁ, ଅନ୍ୟମାନଙ୍କୁ ଯୋଡ଼ି ହେବା ପାଇଁ କୁହନ୍ତୁ। ଓକେ, ତ ଯିବା ଏବେ ଦେଖିବା। ଆମର 50ଟା ପ୍ରଶ୍ନ ଆସିଛି ଅବଜେକ୍ଟିଭ୍ ସେଟ୍ରେ। ଆମ ଟାର୍ଗେଟ୍ ହେଉଛି 50ରୁ 50। ମନେ ରଖିଥାନ୍ତୁ, ପ୍ରତିବର୍ଷ ଓଡ଼ିଶା ଟପର୍ସ ଚ୍ୟାନେଲରେ ପିଲାଙ୍କୁ ଏଇଭଳିଆ ସାହାଯ୍ୟ କରାଯାଏ। ପିଲା କେମିତି ଅବଜେକ୍ଟିଭରେ ହେଉ, ସବଜେକ୍ଟିଭରେ ହେଉ, 50ରୁ 50 ରଖିବେ, ବିଭିନ୍ନ ପ୍ରକାର ଟେକ୍ନିକ୍, ବିଭିନ୍ନ ପ୍ରକାର କାଇଦା ଦେଖାଯାଏ ପିଲାମାନଙ୍କୁ, ଯାହାଫଳରେ ପିଲାମାନେ ଅଧିକ ସଫଳତା ଆଣିପାରନ୍ତି। ତ ଏବେ ଯିବା ଆମର ଏଇ 50ଟା ପ୍ରଶ୍ନକୁ। ଆଜି ଆମର ସେଟ୍ 1 ଆସିଛି, ତାପରେ ଆମର 2, 3, 4, 5 ଏଇଭଳିଆ ଡିସ୍କସନ୍ କରିବା ଆଉ ଅଲ୍ ସବଜେକ୍ଟର ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଆପଣମାନେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଓକେ, ତାହେଲେ ଦେଖନ୍ତୁ, ଆମର ଇଏ ତୃତୀୟ ଭାଷା ହିନ୍ଦୀ। ଏଠି ଆମର ପାର୍ଟ 1ରେ ଆମର ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ। ତ ଏଠି ଆମର ପ୍ରଥମ ପ୍ରଶ୍ନ ଆସିଗଲା, କ'ଣ ପଚରାଯାଉଛି ନା झूठ के बराबर क्या होता है? झूठ के बराबर क्या होता है? पाप होता है। ତାପରେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ପଚରାଯାଉଛି, यशोमती क्या देखकर हर्षित हो जाती है? हर्षित हो जाती है ଯେ ହେ ମାନେ ଖୁସି ହେଇଯାଉଥିଲେ। ଯଶୋମତୀ ମାନେ ଆମର ଯଶୋଦା ମା, क्या देखकर ମାନେ କ'ଣ ଦେଖିକି ଖୁସି ହେଇଯାଉଥିଲେ? କ'ଣ ଦେଖୁଥିଲେ? ଆମର ଆନ୍ସର ଆସିବ ଅପସନ୍ ବି, ଶ୍ରୀକୃଷ୍ଣ କି ବାଲ ଲୀଳାକୁ, ମାନେ କୃଷ୍ଣ ବାଲ ଲୀଳା, ଛୋଟବେଳେ ଯେଉଁ ସବୁ ଚାଲାକି ଚାଲାକି କଥାବାର୍ତ୍ତା କରୁଥିଲେ, ଚୁଲବୁଲି କାମ ଗୁଡ଼ାକ କରୁଥିଲେ, ସେଗୁଡ଼ାକ ଦେଖିକି ଯଶୋମତା ମା ଖୁସି ହେଉଥିଲେ। ତାପରେ ଆମର ତୃତୀୟ ପ୍ରଶ୍ନରେ ପଚରାଯାଉଛି, मीठे वचन से चारों ओर क्या उपजता है? मीठे वचन ମାନେ ମିଠା କଥା ବା ଯାହାକୁ କି ଭଲ କଥା ସମସ୍ତେ ଶୁଣିବାକୁ ଭଲ ପାଆନ୍ତି, ତ ସେଇଭଳିଆ କଥା କହିଲେ ଆମର ଚାରିଆଡ଼େ କ'ଣ ଆସିଥାଏ? ଆନ୍ସର ଆସିବ, ଚାରିଆଡ଼େ ଆମର ସୁଖ ଆସିଥାଏ, ତେଣୁ ସୁଖ ଉପଜତା ହେ। ତାପରେ ଆମେ ଦେଖିବା ଆମର ଚତୁର୍ଥ ପ୍ରଶ୍ନ। ଏଠି ପଚରାଯାଉଛି, ପ୍ରସିଦ୍ଧ ପିତା କିସେ ମାନ ଗୟା ହେ? ମାନେ କାହାକୁ ପ୍ରସିଦ୍ଧ ପିତା ବୋଲି ମାନିତ କରାଯାଇଛି ବା ଆମେ ମାନୁ ବୋଲିକି ପଚରାଯାଉଛି। ତ ଆମେ କାହାକୁ ପ୍ରସିଦ୍ଧ ପିତା ବୋଲି ମାନିଥାଉ? ଆନ୍ସର ଆସିବ ଆମର ଅପସନ୍ ଡି, ପୁରାଣ ପୁରୁଷକୁ ପ୍ରସିଦ୍ଧ ପିତା ମାନ ଗୟା ହେ। ତାପରେ ଆମର 5 ନମ୍ବର ପ୍ରଶ୍ନରେ ଅଛି, ଅନାଥ କୌନ ହେ ୟହାଁ ଡ୍ୟାସ୍ ସାଥ ହେ? ମାନେ ପଚରାଯାଉଛି, ଏଠି ଅନାଥ କିଏ, କିଏ ତାଙ୍କର ସାଙ୍ଗରେ ଅଛି ବୋଲି ପଚରାଯାଉଛି। ତ କିଏ ସାଙ୍ଗରେ ଅଛି? ଆମର ଆନ୍ସର ଆସିବ ଅପସନ୍ ବି, ଆମର ତ୍ରୈଲୋକନାଥ। ଏଠି ଆମର ପାଠରେ କ'ଣ କୁହାଯାଇଛି? ଏ ଦୁନିଆରେ କେହି ବି ଅନାଥ ନୁହନ୍ତି। ମାନେ ଅନାଥ କାହାକୁ କୁହାଯାଏ? ଯାହାର ମା ବାପା ନଥାନ୍ତି। ତେଣୁ ଏଠି ଆମର ପାଠରେ କୁହାଯାଇଛି ଯେ ଏ ଦୁନିଆରେ କୌଣସି ବି ଲୋକ ଅନାଥ ନୁହନ୍ତି, କାରଣ ଯିଏ ଅନାଥ ବୋଲି କହୁଛି ତାର ସାଥିରେ ଆମର ଅଛନ୍ତି କିଏ ନା ତ୍ରୈଲୋକନାଥ। ତେଣୁ ଏଠି ଅନାଥ କୌନ ହେ ୟହାଁ ବୋଲି କ୍ୱେଶ୍ଚିନ୍ କରାହେଇଛି। କିଏ ଏଠି ଅନାଥ ଅଛି? କେହି ବି ତ ଅନାଥ ନାହିଁ ବୋଲି କୁହାଯାଉଛି। ତାପରେ 6 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଅଯୋଧ୍ୟା ସିଂହ ଉପାଧ୍ୟାୟ କା ଉପନାମ କ୍ୟା ହେ? ଆମର ଯେଉଁ ରହିଛନ୍ତି ଅଯୋଧ୍ୟା ସିଂହ ଉପାଧ୍ୟାୟ, ତାଙ୍କର ଉପନାମ କ'ଣ ବୋଲିକି ପଚରାଯାଉଛି। ଆନ୍ସର ଆସିବ ଆମର ଅପସନ୍ ଏ, ହରିୟୌଧ। ଓକେ, ଏଇଟା ହେଉଛି ତାଙ୍କର ଉପନାମ। ତାପରେ 7 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଏକ ତିନକା କବିତା ମେଁ ଏଣ୍ଠକୁ କ୍ୟା କହା ଗୟା ହେ? ଆମର ଏକ ତିନକା କବିତାରେ ଏଣ୍ଠକୁ କ'ଣ ବୋଲିକି କୁହାଯାଉଥିଲା ବୋଲି ପଚରାଯାଉଛି। ଆନ୍ସର ଆସିବ କ'ଣ? ଆମର ଅପସନ୍ ସି, ବେଚାରୀ ବୋଲିକି କୁହାଯାଉଥିଲା। ଓକେ, ତାପରେ ଆମର ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନରେ ଅଛି, चांद का झिंगोला कविता के कवि का नाम बताइए। ଆମର ଚାନ୍ଦ କୋ ଝିଙ୍ଗୋଲା କବିତାର କବି କିଏ ବୋଲି ପଚରାଯାଉଛି। କବି କିଏ? କବି ହେଉଛନ୍ତି ଆମର ଅପସନ୍ ବି, ରାମଧାରୀ ସିଂହ ଦିନକର। ତାପରେ ଆମେ ଯିବା ଦେଖିବା ଆମର 9 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, तीनों पड़ोसी सावन के महीने में कहाँ गए? ତିନିଟା ପଡ଼ୋଶୀ ଶ୍ରାବଣ ମାସରେ କୁଆଡ଼େ ଗଲେ ବୋଲି ପଚରାଯାଉଛି। କୁଆଡ଼େ ଗଲେ? ଆନ୍ସର ଆସିବ ଆମର ଅପସନ୍ ଡି, ଅଯୋଧ୍ୟା। ଅଯୋଧ୍ୟାକୁ ସେମାନେ ତିନିଟା ଯାକ ପଡ଼ୋଶୀ ଶ୍ରାବଣ ମାସରେ ଗଲେ। ତାପରେ 10 ନମ୍ବର ପ୍ରଶ୍ନରେ ଅଛି, ଉଷା କି ମୁସ୍କାନ କେସି ଥି? ମୁସ୍କାନ ମାନେ କ'ଣ? ହସ। ଉଷାର ହସ, ଉଷା ମାନେ ସକାଳ, ସକାଳର ହସ କେମିତିକା ଥିଲା? ଆନ୍ସର ଆସିବ ମୋହିନୀ। ମୋହିନୀ ମାନେ ବହୁତ ବଢ଼ିଆ ଲାଗୁଥିଲା।
ତାପରେ 11ରେ ଅଛି, कौन सुख के साधनों का त्याग कर देते हैं? ମାନେ ସୁଖ ସାଧନାକୁ କିଏ ଛାଡ଼ି ଦିଅନ୍ତି ବା ତ୍ୟାଗ କରିଦିଅନ୍ତି ବୋଲି ପଚରାଯାଉଛି। ଆନ୍ସରଟା ଆସିଯିବ ଆମର ଅପସନ୍ ବି, ସନ୍ନ୍ୟାସୀ। ଯେଉଁମାନେ ସନ୍ନ୍ୟାସୀ, ସେମାନେ ସଂସାରର ସୁଖକୁ ତ୍ୟାଗ କରିଥାନ୍ତି। ତାପରେ ଆମର 12 ନମ୍ବର ପ୍ରଶ୍ନରେ ଅଛି, कौन सी घाटी अगम होती है? ମାନେ କେଉଁ ଘାଟିକୁ ଅଗମ ବୋଲିକି କୁହାଯାଏ ବା କେଉଁ ଘାଟିକୁ ଆମେ ଯାଇପାରିବା ନାହିଁ? ଅଗମ ମାନେ ଯେଉଁଠିକି ଆମେ ପହଞ୍ଚି ପାରିବା ନାହିଁ, ତାକୁ ଅଗମ କହନ୍ତି। ତେଣୁ କେଉଁ ଘାଟି? ଆମର ଆନ୍ସର ଆସିଲା ଚେତନା। ଚେତନା ଘାଟିକୁ ଅଗମ कहते हैं। କାହିଁକି ନା ଭଲ ଭାବରେ ଯଦି ଆମର ଚେତନା ବା ଆମର ଜାତ ମାନେ ବୁଦ୍ଧି ନଥିବ, ତାହେଲେ ଆମେ ସେ ଅଗମ ଘାଟିକୁ ଯାଇପାରିବା ନାହିଁ। ତାପରେ ଆମର 13 ନମ୍ବର ପ୍ରଶ୍ନରେ ପଚରାଯାଉଛି, मनुष्य की उदम्य जिज्ञासा क्या रचती है? ମାନେ ମଣିଷର ଉଦମ୍ୟ ଜିଜ୍ଞାସା ମାନେ ଅଧିକ ଜାଣିବା ପାଇଁ ଇଚ୍ଛା କ'ଣ ରଚନା କରିଥାଏ? କ'ଣ ଆମର ଆନ୍ସର ଆସିଲା ନୟା ଇତିହାସ। ନୂଆ ଇତିହାସ ରଚନା କରିଥାଏ। ମଣିଷର ଅଧିକ ଇଚ୍ଛା ଯେଉଁଠି ଜାଣିବା ପାଇଁ ସେ ଚାହିଁଥାଏ, ସେଠି ନୂଆ ଇତିହାସ ସୃଷ୍ଟି ହୋଇଥାଏ। 14 ନମ୍ବର ପ୍ରଶ୍ନରେ ଅଛି, निजी संबंध की बातचीत में किसका अभाव न रहना चाहिए? निजी संबंध की बातचीत ମାନେ ଯେତେବେଳେ ଆମେ କଥାବାର୍ତ୍ତା କରିବା, କଥାବାର୍ତ୍ତାରେ ଆମର କ'ଣ ନ ରହିବା, किसका अभाव रहना नहीं चाहिए, ମାନେ କେଉଁଟା ଆମର ନଥିବା ଆବଶ୍ୟକ ଆମର କଥାବାର୍ତ୍ତାରେ? ଆନ୍ସର ଆସିବ କ'ଣ? ଅପସନ୍ ସି, ଆତ୍ମୀୟତା। କଥାବାର୍ତ୍ତାରେ ଆମର ଆତ୍ମୀୟତା ସବୁବେଳେ ରହିବା ଦରକାର। ଆତ୍ମୀୟତାର ଯଦି ଅଭାବ ହେଇଯିବ କଥାବାର୍ତ୍ତାରେ, ତାହେଲେ ସେଇଠି ଆମ କଥାକୁ କେହି ଗ୍ରହଣ କରିବେ ନାହିଁ। ତାପରେ ଆମର 15 ନମ୍ବର ପ୍ରଶ୍ନରେ ପଚରାଯାଉଛି, किस किसका योग नहीं हो सकता? କାହାର କାହାର ୟୋଗ ମାନେ ସଂଯୋଗ ହେବ ନାହିଁ ବା ସକ୍ତା, ସକ୍ତା ମାନେ ହୋଇପାରିବ ନାହିଁ। ଓକେ, ତ ଆନ୍ସର ଆସିବ ଆମର ଅପସନ୍ ଡି। ଅପସନ୍ ଡିରେ କ'ଣ ଅଛି? हृदय की मलिनता और मधुर वचन। ଓକେ, ଜଣଙ୍କର ହୃଦୟ ଭିତରେ ମଳିନତା ରହିଥିବ ବା ତା ହୃଦୟ ଭିତରେ କିଛି ଖରାପ ଭାବନା ରହିଥିବ ଆଉ ସେ ମୁହଁରେ ମୁହଁରେ ଯଦି ମଧୁର ବଚନ କହୁଥିବ, ତାହେଲେ ଏ ଦୁଇଟା ଯାକର ୟୋଗ ବା ଯାହାକୁ ଆମେ ଓଡ଼ିଆରେ ସଂଯୋଗ ବୋଲି କହିବା, ଏଇ ସଂଯୋଗ, ଏ ଦୁଇଟା ଯାକର ସଂଯୋଗ କେବେ ବି ହେଇପାରିବ ନାହିଁ। ଅନ୍ତର ବି ସଫା ଥିବାର ଅଛି ଆଉ ପାଟିରେ ବି ଭଲ କଥା କହୁଥିବାର ଅଛି, ତାହେଲେ ସିଏ ଆମର ସଂଯୋଗ ହେଇପାରିବ। ତାପରେ ଆମର 16 ନମ୍ବର ପ୍ରଶ୍ନରେ टकसाली भाव का अर्थ क्या है? ଏଠି ଯେଉଁ ପଚରାଯାଉଛି ଟକସାଲି ଭାବ, ଆର ଅର୍ଥ କ'ଣ ବୋଲି ପଚରାଯାଉଛି। ଆନ୍ସର ଆମେ ନେବା କ'ଣ ନା ସଚ୍ଚି ଭାବନା। ଭଲ କଥା, ଭଲ ଭାବନା ଯିଏ ଭାବେ, ତାକୁ ଆମର ଟକସାଲି ଭାବ ବୋଲି କୁହାଯାଏ। ତାପରେ ଦେଖିବା 17 ନମ୍ବର, ଏଠି ରହିଛି तहसील में सियाहन ବିସ୍ कौन था? ଆମର ତହସିଲ ଯେଉଁ ଅଫିସ, ସେଇଠି ଆମର ସିଆହେନ ବିସ୍ କିଏ ଥିଲେ ବୋଲିକି ପଚରାଯାଉଛି। ଆନ୍ସରଟା ଆସିବ ଆମର ଅପସନ୍ ସି, ମୁନ୍ସିଜୀ। ଓକେ, ତାପରେ ଆମର 18 ନମ୍ବର ପ୍ରଶ୍ନରେ ଅଛି, सभी लोग अयोध्या में कितने दिन रहे? ସବୁ ଲୋକ ଯେଉଁ ଯାଇଥିଲେ ଅଯୋଧ୍ୟାକୁ, ସେଠି ସେମାନେ କେତେ ଦିନ ରହିଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିବ ଅପସନ୍ ବି, 3 ଦିନ। 3 ଦିନ ସେମାନେ ଅଯୋଧ୍ୟାରେ ରହିଥିଲେ। 19 ନମ୍ବର ପ୍ରଶ୍ନରେ स्वामी जी ने भारत को बचपन का क्या माना है? ମାନେ ଆମର ଯେଉଁ ସ୍ୱାମୀଜୀ ଭାରତକୁ ବଚପନରେ ମାନେ ଛୋଟବେଳେ କ'ଣ ବୋଲି ଭାବୁଥିଲେ? ଆନ୍ସର ନେବା କ'ଣ? ଆନ୍ସର ନେବା ଅପସନ୍ ସି, ହିଣ୍ଡୋଲା ବୋଲି ଭାବୁଥିଲେ। ତାପରେ ଆମର 20 ନମ୍ବର ପ୍ରଶ୍ନରେ ଅଛି, स्वामी जी ने हर भारतीय को क्या माना? ସ୍ୱାମୀଜୀ ପ୍ରତ୍ୟେକ ଭାରତୀୟଙ୍କୁ କ'ଣ ବୋଲି ମାନିଥିଲେ ବା କ'ଣ ବୋଲି ଭାବୁଥିଲେ? କ'ଣ ଭାବୁଥିଲେ? ଆନ୍ସର ଆସିବ ଭାଇ। ଓକେ, ତାପରେ ଆମେ 21 ଦେଖିବା। 21ରେ ଆମର ଗିଲୁରୁ ଅଛି ପ୍ରଶ୍ନ। गिलू निबंध महादेवी का एक ଡ୍ୟାସ୍ है। ଆମର ଗିଲୁ ନିବନ୍ଧଟା ମହାଦେବୀ ଯେଉଁ ରଚନା କରିଛନ୍ତି, ଇଏ ଗୋଟେ କ'ଣ ବୋଲିକି ପଚରାଯାଉଛି। ଆନ୍ସର ଆମର ଆସିଯିବ ଅପସନ୍ ଡି, ଆମର ଇଏ ଗୋଟେ ସଂସ୍କରଣ। ଓକେ, ମାନେ ଏ ପୁସ୍ତକର ସଞ୍ଚରଣ ହେଉଛି ଗିଲୁ। ତାପରେ ଆମର 22 ନମ୍ବର ପ୍ରଶ୍ନ ଏଠି ରହିଛି, हमारे पुरखे पितर पक्ष में क्या बनकर अवतीर्ण होते हैं? ଯେତେବେଳେ ଆମର ପିତୃପକ୍ଷ ଆସେ, ପିତୃପକ୍ଷରେ ଆମର ଯେଉଁ ପୁରଖେ, ପୁରଖେ ମାନେ ଆମର ଯେଉଁ ମାନେ ଯେଉଁମାନେ ଅଛନ୍ତି ଆମର ଜେଜେବାପା, ଜେଜେମା, ସେମାନଙ୍କୁ ଆମେ ପୁରଖେ ବୋଲି କହୁ ବା ଆମର ଯେଉଁମାନେ ସିନିୟର, ଯାହାକୁ କି ଆମେ ଜେଜେବାପା ଜେଜେମା କହୁ, ସେଇମାନେ ଆମର କ'ଣ ହେଇକି ଆସନ୍ତି ଆମ ପାଖକୁ ବୋଲିକି ପଚରାଯାଉଛି। ତ ଆମର ଆନ୍ସର ଆସିବ କ'ଣ ନା କାକ, କୁଆ, କାଉ। କାଉ ହେଇକି ଆସନ୍ତି। ତେଣୁ ଦେଖିଥିବେ ଆମର ଯେତେବେଳେ ଶ୍ରାଦ୍ଧ ହୁଏ, କେତେବେଳେ ହୁଏ? ଯେଉଁଟାକି ଆମର ଆଶ୍ୱିନ ମାସ ଦଶହରା ସମୟରେ ଗୋଟେ ଶ୍ରାଦ୍ଧ ହୁଏ। ସେଇଠି ହେଇସାରିଲା ପରେ ଆମେ ସାଧାରଣତଃ କାଉକୁ ଖାଇବାକୁ ଦେଉ। ଆଉ କାଉ ଯଦି ସେଠି ଖାଇଦେଉଛି, ତାହେଲେ ଆମେ ଭାବୁଛେ ଆମ ପିତୃପୁରୁଷ ଖାଇଦେଲେ ବୋଲି। ଓକେ, ତେଣୁ ଏଠି ପଚରାଯାଇଛି, हमारे पुरखे पितरपक्ष में क्या बनकर अवतीर्ण हुए होते हैं? काक बनकर अवतीर्ण होते हैं, ମାନେ କାଉ ହେଇକି ଆମ ପାଖକୁ ଆସନ୍ତି। ତାପରେ 23ରେ ପଚରାଯାଉଛି, गिलहरियों के जीवन की अवधि कितने वर्ष की होती है? ଗିଲହାରୀ ମାନଙ୍କର ଜୀବନ କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ ବୋଲି ପଚରାଯାଉଛି। ଆନ୍ସର ନେବା କ'ଣ ଆମେ? ଅପସନ୍ ବି, 2 ବର୍ଷ ତକ होती है। ତାପରେ 24ରେ ଅଛି, जड़ चेतन गुण दोषमय विश्व किन करतार, यह किसका कहना था? ଏଇତକ ଯେଉଁ ଜିନିଷ ବର୍ତ୍ତମାନ ମୁଁ ପଢ଼ିଲି, ଏଇଟା ଆମର କିଏ କହିଥିଲେ? କିଏ କହିଥିଲେ? ଅପସନ୍ ବି, ତୁଳସୀ ଦାସ ଏ କଥା ଆମକୁ କହିଥିଲେ। ତାପରେ ଦେଖିବା 25। 25ରେ ପଚରାଯାଉଛି, इनमें से कौन सा उड़ीसा का एक नाम नहीं है, चुनिए। ଏଠି ଚାରିଟା ନାଁ ଦିଆହେଇଛି। ଆମ ଓଡ଼ିଶାର ଏଇ ଚାରିଟା ନାଁ ଭିତରୁ କେଉଁଟା ଆମ ଓଡ଼ିଶାର ନାଁ ନାହିଁ, ସେଇଟାକୁ ଆମକୁ ବାଛିବାକୁ ପଡ଼ିବ। ତ କେଉଁଟା ନାହିଁ? ଅପସନ୍ ଡି, ଆନ୍ଧ୍ର, ଏଇଟା ଆମ ଓଡ଼ିଶାର ନାଁ ନାହିଁ। ବାକି ରହିଗଲା ଆମର କଙ୍ଗୋତ, କୋଶଲ, ଓଡ୍ରଦେଶ, ଏସବୁ ଯାକ ଆମ ଓଡ଼ିଶାର ଗୋଟିଏ ଗୋଟିଏ ନାଁ, କିନ୍ତୁ ଆନ୍ଧ୍ରଟା ଏଇଟା ଆନ୍ଧ୍ରର ନାଁ। ଓକେ, ତାପରେ ଯିବା ଦେଖିବା 26। 26ରେ ପଚରାଯାଉଛି, ବାକୋ କା ଖଡ଼ି ବୋଲି ରୂପ ହେ। ଆମର ଯେଉଁ ବାକୋ, ସେ ବାକୋର ଖଡ଼ି ବୋଲି ରୂପ କ'ଣ ହେବ ପଚରାଯାଉଛି। କ'ଣ ନେବା ଆମେ? ଅପସନ୍ ବି, ଉସ୍କୋ। ବାକୋ ମାନେ ଉସ୍କୋ, ତ ଖଡ଼ି ବୋଲି ରୂପ ମାନେ ତାର ସମାନାର୍ଥକ ଶବ୍ଦ। ବାକୋ କହିଲେ ଯାହା, ଉସ୍କୋ କହିଲେ ସେଇଆ। ତାପରେ ଆମର ଅଛି 27 ନମ୍ବର ପ୍ରଶ୍ନ, ସହି ବର୍ତ୍ତନୀ ବାଲା ଶବ୍ଦ ହେ। ଏଇ ଯେଉଁ ଚାରିଟା ଶବ୍ଦ ଅଛି, ୟା ଭିତରୁ କେଉଁଟା ଠିକ୍ ଅଛି ବୋଲିକି ଆମକୁ ପଚରାଯାଉଛି। ଆନ୍ସରଟା ଆମର ଆସିଯିବ କ'ଣ ନା ଅପସନ୍ ସି, ପ୍ରତିବିମ୍ବ। ଆମେ ଏଇଭଳିଆ ଯଦି ଲେଖିବା ତାହେଲେ ଆମର ଠିକ୍ ହେବ। ଓକେ, ତ ଏଗୁଡ଼ାକ ସବୁ ଆମର ଗ୍ରାମାରରୁ ପଳେଇ ଆସିଲା। 28 ନମ୍ବରରେ ପଚରାଯାଉଛି, ଜଙ୍ଗମ କା ବିପରୀତ ଶବ୍ଦ ହେ। ଜଙ୍ଗମର ବିପରୀତ ଶବ୍ଦ କ'ଣ ବୋଲିକି ପଚରାଯାଉଛି। ଆନ୍ସର ହେବ ଅପସନ୍ ବି, ଆମର ଏଇଟା ହେଉଛି ସ୍ଥାବର, ଏଇଟା ହେଉଛି ଆମର ଜଙ୍ଗମର ବିପରୀତ ଶବ୍ଦ। ତାପରେ ଆମର ଆସିଗଲା 29ରେ, ସମୁଦ୍ର କା ସମାନାର୍ଥ ଶବ୍ଦ ହେ। ସମୁଦ୍ରର ସମାନାର୍ଥ ଶବ୍ଦ କ'ଣ ହେବ? ଆନ୍ସର ଆସିଯିବ ଆମର ଅପସନ୍ ଏ, ସିନ୍ଧୁ। ଓକେ, ତଟିନୀ, ତଟିନୀ ମାନେ ଆମର ନଦୀ, ସରିତା ଇଏ ମଧ୍ୟ ନଦୀ, ତରଙ୍ଗିଣୀ କହିଲେ ମଧ୍ୟ ନଦୀ, ସିନ୍ଧୁ କହିଲେ ଇଏ ଆମର ସମୁଦ୍ରର ସମାନାର୍ଥକ ଶବ୍ଦ। ତାପରେ 30 ନମ୍ବରରେ ଅଛି, ଅତିଥି କା ବହୁବଚନ ରୂପ ହେ। ଅତିଥିର ବହୁବଚନ ରୂପ କ'ଣ ହେବ? ଏଇଟା ହେବ ଆମର ଏଇଟା ଅତିଥି। ଓକେ, ଯେମିତି ଆମର ଏକ ବଚନ ଅତିଥି, ସେମିତି ଆମର ବହୁବଚନ ଅତିଥି, କିଛି ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଓକେ, ମନେ ରଖିଥାନ୍ତୁ, ନହେଲେ ପରୀକ୍ଷାରେ ଆଉ କ'ଣ ଲେଖିଦେବେ। ତାପରେ ଆମର 31 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଆକ୍ଚୁଆଲି ଆମର 31ରୁ ଗ୍ରାମାର ଆସିବା କଥା, କିନ୍ତୁ 25ରୁ ହିଁ ପଚରା ହେଇଛି। ତ 26ରୁ, ତ 26ରୁ 26, 27, 28, 29, 30, ଏଇ ଯେଉଁ ପାଞ୍ଚଟା ଆମର ପଚରା ହେଲା, ଏଇଟା ଆମ ବହିର ଗ୍ରାମାର ଗୁଡ଼ାକ। ବାକି 31ରୁ 50 ପର୍ଯ୍ୟନ୍ତ ଆମର ଗ୍ରାମାର ପାର୍ଟର ଗ୍ରାମାର। ଓକେ, ତ ଏଠି ପଚରାଯାଉଛି, କାଲାପନ କା ବିଶେଷଣ ରୂପ ହେ। କାଲାପନର ବିଶେଷଣ ରୂପ କ'ଣ ବୋଲି ପଚରାଯାଉଛି। ଆନ୍ସର ଆମର ଆସିଯିବ ଅପସନ୍ ସି, କାଲା। ଓକେ, କଳା, କଳାପଣ ହେଇଗଲା। ତାପରେ ଆମର 32ରେ ପଚରାଯାଉଛି, ଇତିହାସ ଶବ୍ଦ के साथ एक प्रत्यय जोड़ने से क्या होगा? ଇତିହାସ ସହିତ ଯଦି ଆମେ ଇକ୍ ଲଗେଇବା, ପ୍ଲସ୍ କରିବା, ତାହେଲେ ଆମର କ'ଣ ହେବ? କ'ଣ ହେବ? ନିଶ୍ଚିତ ଭାବରେ ଆମର ହେବ ଐତିହାସିକ। ଓକେ, ତ ଏଇଟା ଲେଖିବା ଭଲ କି ନଜର ରଖିଥାନ୍ତୁ, ପରୀକ୍ଷାରେ ତ ଲେଖିବା ଦରକାର ନାହିଁ, ଗୋଲ ବୁଲେଇବେ, ତେ ଭଲ କି ନଜର ରଖିଥାନ୍ତୁ ସ୍ପେଲିଂଟା। ତାପରେ ଯିବା ଆମର 33 ନମ୍ବରକୁ ଦେଖିବା। ଏଠି ପଚରାଯାଉଛି, ସକର୍ମକ କ୍ରିୟା ହେ। କେଉଁଟା ୟା ଭିତରୁ, ଏ ଚାରିଟା ଭିତରୁ ଆମର ସକର୍ମକ କ୍ରିୟା? ଆମର ଆନ୍ସରଟା ଆସିଯିବ ଅପସନ୍ ଡି, ଗାନା। ଇଏ ହେଉଛି ଆମର ସକର୍ମକ କ୍ରିୟା। ତାପରେ ଆମର 34 ନମ୍ବର ପ୍ରଶ୍ନରେ ଅଛି, आप ଶବ୍ଦ का ଭାବବାଚକ ସଂଜ୍ଞା ରୂପ ହେ। ଯେଉଁ ଶବ୍ଦଟା ଅଛି ଆମର ଆପ, ଆର ଭାବବାଚକ ଶବ୍ଦ କ'ଣ ହେବ ବୋଲି ପଚରାଯାଉଛି। ଏଠି କ'ଣ ହେବ ନା ଆମର ଆପା, ଇଏ ହେବ ଆପ ଶବ୍ଦର ଭାବବାଚକ ଶବ୍ଦ। ତାପରେ 35ରେ ଅଛି, तुमसे क्या हंसा नहीं जाता, रेखांकित पद किस कारक में है? ଏଠି ଯେଉଁ ତୁମସେ ତଳେ ଆମର ଗାର ପକା ହେଇଛି, ସେଇଟା ଆମର କେଉଁ ପ୍ରକାର କାରକ ବୋଲିକି ପଚରାଯାଉଛି। ଆନ୍ସରଟା ଆସିଯିବ ଆମର ଅପସନ୍ ଏ, କର୍ତ୍ତା କାରକ ସେଇଟା ହେଲା। ତୁମସେ ମାନେ ତୁମ ଦ୍ୱାରା, ତ ତୁମ ଯଦି ଯେତେବେଳେ ଦ୍ୱାରା ଲାଗିଛି, ଦ୍ୱାରାଟା ଆମର କେଉଁ କାରକ ହେବ? କର୍ତ୍ତା କାରକ। ତାପରେ 36 ପ୍ରଶ୍ନରେ ପଚରାଯାଉଛି, ଲଡ଼କା के साथ का परसर्ग जोड़ने से रूप होगा। ଲଡ଼କା ସାଥିରେ ଆମେ ଯଦି ସାଥର ପରସର୍ଗ ଯୋଡ଼ିଦେବା, ତାହେଲେ ଆମର ନୂଆ ରୂପଟା କ'ଣ ହେବ? କ'ଣ ବୋଲି ଆମେ ଲେଖିବା? ଆସିଯିବ ଆମର ଲଡ଼କେ କା। ଓକେ, ତାପରେ 37ରେ ଅଛି ପୁଲିଙ୍ଗ ଶବ୍ଦ ହେ। ଏଇ ଯେଉଁ ଚାରିଟା ଶବ୍ଦ ଆମର ଅଛି, ୟାରି ଭିତରୁ ପୁଲିଙ୍ଗ କୋଉଟା? ପୁଲିଙ୍ଗ ହେଉଛି ଆମର ଅଙ୍ଗୁର। ତାପରେ ଆମର 38 ପ୍ରଶ୍ନରେ ପଚରାଯାଉଛି ଝାଡ଼ୁଏଁ କା ଏକବଚନ ରୂପ ହେ। ଆମର ଝାଡ଼ୁଏଁଟା ବହୁବଚନ ହେଲା, ତାର ଏକବଚନ ରୂପ କ'ଣ ହେବ ନା ଆମର ଝାଡ଼ୁ। ଓକେ, ତ ସ୍ପେଲିଂଟା ଦେଖିବେ, ଝାଡ଼ୁଏଁ ହର୍ଷ ଉ ଅଛି, କିନ୍ତୁ ଝାଡ଼ୁ ଲେଖିଲା ବେଳେ ଆମେ ଦୀର୍ଘ ଉ ଦେବାକୁ ପଡ଼ିବ। ଓକେ, ଲେଖିବାନି ତ ଗୋଲ ବୁଲେଇବା, ସ୍ପେଲିଂ ମନେ ରଖିଥିବେ। ତାପରେ 39 ନମ୍ବରରେ ଅଛି ରୋ ଧାତୁ କା ପ୍ରଥମ ପ୍ରେରଣାର୍ଥକ କ୍ରିୟା ରୂପ ହେ ଡ୍ୟାସ୍। ଯେଉଁ ରୋ ଧାତୁ ଅଛି ତାର ପ୍ରଥମ ପ୍ରେରଣାର୍ଥକ କ୍ରିୟା କ'ଣ ହେବ ବୋଲି ପଚରାଯାଉଛି। ଅପସନ୍ ଆମର ଆସିବ କ'ଣ ନା ବି, ରୁଲାନା। ଓକେ, ପ୍ରଥମ ପ୍ରେରଣା ରୋ ରୁଲାନା। ତାପରେ ଯଦି ଦ୍ୱିତୀୟ ପ୍ରେରଣାର୍ଥକ ପଚାରିବ ତାହେଲେ ଲେଖିବେ କ'ଣ ନା ରୁଲବାନା। ଓକେ, ଏଠି ଅଛି ନା ରୁଲାନା ରୁଲବାନା, ଇଏ ଆମର ହେବ ପ୍ରଥମ ପ୍ରେରଣାର୍ଥକ କ୍ରିୟା, ଇଏ ଆମର ହେବ ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟା। ତାପରେ ଆସିବ 40। 40ରେ ପଚରାଯାଉଛି ଜାମାତା କା ତୁକ ବାଲା ଶବ୍ଦ ହେ। ଜାମାତାର ତୁକ ବାଲା ଶବ୍ଦ କ'ଣ ହେବ? ଆମର ଆସିଯିବ ଅଭିନେତା। ତାପରେ ଦେଖିବା 41। 41ରେ ରହିଛି ପିତାଜୀ ने बहू के लिए एक अंगूठी खरीदी, इस वाक्य में प्रयुक्त विशेषण है। ମାନେ ଏ ଯେଉଁ ବାକ୍ୟଟାରେ ଆମର ଗୋଟେ ବିଶେଷଣ ଶବ୍ଦ ଲଗା ହେଇଛି, କୋଉଟା ସେଟା ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର ବି, ଏକ। ଓକେ, ପିତାଜୀ ने अंगूठी खरीदी, ଅଙ୍ଗୁଠି ମାନେ କ'ଣ? ମୁଦି। ବୋହୂ ପାଇଁ ବୋଲିକି ପିତାଜୀ ବାପା ଗୋଟେ ମୁଦି କିଣିଲେ। ଓକେ, ତ ଏଇଠି ଗୋଟେ ବିଶେଷଣ ଶବ୍ଦ ଲଗା ହେଇଛି କ'ଣ? ମୁଦି ତ କିଣିଲେ, କିନ୍ତୁ ତା ସହିତ ଗୋଟିଏ ମୁଦି କିଣିଲେ ବୋଲିକି ତାକୁ ବିଶେଷିତ ମାନେ ବିଶେଷକୁ ଆଉ ଟିକେ ତାର ଗୁଣକୁ ବିକଶିତ କରାହେଉଛି। ତେଣୁ ଏକ ହେଉଛି ଆମର ବିଶେଷଣ ଶବ୍ଦ। ତାପରେ ଆମର 42ରେ ପଚରାଯାଉଛି ଅଚାନକ ବର୍ଷା ଆ ଗଇ, ଇସ୍ ବାକ୍ୟ ମେ ପ୍ରୟୁକ୍ତ ଅବ୍ୟୟ ହେ। ଏଇ ଯେଉଁ ବାକ୍ୟଟାରେ ଆମର ଗୋଟେ ଅବ୍ୟୟ ବ୍ୟବହାର ହେଇଛି, ଏଇ ଅବ୍ୟୟଟା କୋଉଟା ହେବ ନା ଅଚାନକ। ଓକେ, ଅଚାନକ ଅବ୍ୟୟ ଲଗେଇକି ଆମର ଏ ବାକ୍ୟଟା ଗଢ଼ା ହେଇଛି, ମାନେ ହଠାତ୍ ହଠାତ୍ ଆମର ବର୍ଷା ଆସିଗଲା, ହଠାତ୍ଟା ହେଉଛି ଆମର ଅବ୍ୟୟ। ତାପରେ 43ରେ ପଚରାଯାଉଛି ଅନାଜ କି ପେଦାୱାର ଡ୍ୟାସ୍। ଆମେ ଲେଖିବା କ'ଣ? ଆନ୍ସର ଆମେ ନେଇଯିବା ଆମର ଅପସନ୍ ବି, ବଢ଼ି। ଓକେ, ଅନାଜ କି ପେଦାୱାର ବଢ଼ି। ତାପରେ 44ରେ ଅଛି ରୋଗୀ ହେ ଯେ ମର ଗୟା ଡ୍ୟାସ୍। ଆନ୍ସର ନେବା ଆମର ଅପସନ୍ ବି, ସେ। ରୋଗୀ ହେ ଯେ ମର ଗୟା ସେ। ଓକେ, ତ ମାନେ ସେଜରେ ରୋଗୀ ମରିଗଲା, ତେଣୁ ରୋଗୀ ହେ ଯେ ମର ଗୟା ସେ। ନେକ୍ସଟ ଆମର ଆସିଗଲା 45 ନମ୍ବର ପ୍ରଶ୍ନ, ଉପସର୍ଗ ୟୁକ୍ତ ଶବ୍ଦ ହେ। ଏ ଚାରିଟା ଶବ୍ଦ ଭିତରୁ ଆମର କୋଉଟାରେ ଉପସର୍ଗ ଲଗେଇକି ରଖାହେଇଛି? ଆନ୍ସର ଆସିଯିବ ଆମର ଖୁସଖବରୀ। ଏଥିରେ ଆମର ଉପସର୍ଗ ଯୁକ୍ତ କରିକି ରଖାହେଇଛି, ମାନେ ଖବର ଖବର, କିନ୍ତୁ ଖବର ସହିତ ଖୁସ ଲଗା ହେଇଛି, ତେଣୁ ତାର ଉପସର୍ଗ ଯୋଡ଼ିକି ରଖାହେଇଛି। ତାପରେ ଆମର 45ରେ ଅଛି ହାଥୀ ଶବ୍ଦ କା ସ୍ତ୍ରୀଲିଙ୍ଗ ରୂପ ହେ। ହାତୀର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ? ହାଥିନୀ। ଓକେ, ସ୍ପେଲିଂ ମନେ ରଖିଥାନ୍ତୁ, ହର୍ଷଇ ଦୀର୍ଘଇ, ହାଥିନୀ। ତାପରେ ଆମର ଆସିଯିବ 47ରେ ଚାକୁ କା ବହୁବଚନ ରୂପ ହେ। ଚାକୁର ବହୁବଚନ ରୂପ ହେବ ଚାକୁ। ଏଟା ଆମର ଦୀର୍ଘଉକାର, ଇଏ ବି ଆମର ଦୀର୍ଘଉକାର, ଚାକୁ ଚାକୁ ଦୁଇଟା ଯାକ ଏକବଚନ ବହୁବଚନ ଦୁଇଟା ଯାକ ସମାନ। ତାପରେ ଦେଖିବା ଆମର 48ରେ ଉତ୍ତମ ପୁରୁଷ ବହୁବଚନ ସର୍ବନାମ ହେ। ଉତ୍ତମ ପୁରୁଷର ବହୁବଚନ ସର୍ବନାମ କ'ଣ ହେବ? ଆନ୍ସର ଆମର ନେଇଯିବା ଆମେ ଡି, ହମ୍। ତାପରେ ଆମର 49 କ୍ୱେଶ୍ଚିନ୍ରେ ପଚରାଯାଉଛି उत्थान का विपरीतार्थक शब्द है। ଉତ୍ଥାନର ବିପରୀତ ଶବ୍ଦ କ'ଣ ହେବ? ଆନ୍ସର ହେବ ପତନ। ଓକେ, ଉତ୍ଥାନ ପତନ ଓଡ଼ିଆରେ ବି ଆମେ ପଢ଼ିଛନ୍ତି। ତାପରେ ଆମର ଶେଷ ପ୍ରଶ୍ନ, ଉଡ଼ ଧାତୁ का ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟା ରୂପ ହୋଗା। ଯେଉଁ ଉଡ଼ ଧାତୁ ଅଛି ତାର ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟା କ'ଣ ହେବ? ଆନ୍ସର ଆସିଯିବ ଉଡ଼ବାନା। ଓକେ, ତ ଏଠି ଯଦି ପ୍ରଥମ ପ୍ରେରଣାର୍ଥକ କ୍ରିୟା ପଚରା ହେଇଥାନ୍ତା ତାହେଲେ ଲେଖିଥାନ୍ତେ ଉଡ଼ାନା, ଦ୍ୱିତୀୟ ଲାଗିଲେ ଆମେ ବାନା ଲଗେଇବା, ଏ ପ୍ରଥମ ପଚାରିଲେ ଆନା ଲଗେଇବା। ଓକେ, ଉଡ଼ର ପ୍ରଥମ ପ୍ରେରଣାର୍ଥକ କ୍ରିୟା ପଚାରିଲେ ଆନା ଲଗେଇଲେ ହେବ ଉଡ଼ାନା, ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟା ଲଗେଇଲେ ଆମର ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟାରେ ଆମେ ଲଗେଇବା ବାନା, ଏଇଟା ଆମର ହେଇଯିବ ଉଡ଼ବାନା। ଓକେ, ହେଇଗଲା 50ଟା ଯାକ ପ୍ରଶ୍ନ। ଏ 50 ପ୍ରଶ୍ନରୁ ଆପଣଙ୍କୁ କେଉଁ ପ୍ରଶ୍ନର ଉତ୍ତର ବେଶୀ କଷ୍ଟ ଲାଗିଲା, କ'ଣ କେମିତି ଡାଉଟ୍ ରହିଲା, ସବୁକିଛି ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇଦେବେ। ଆଉ ଶେଷ ପର୍ଯ୍ୟନ୍ତ 50 ନମ୍ବର ପର୍ଯ୍ୟନ୍ତ କିଏ ଦେଖିଲା ସେଇଟା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଓକେ, ତ ଯିବା ଭିଡ଼ିଓକୁ ସେୟାର କରିବା। ଆମେ ଆଜିଠୁ ଆଉ କ୍ଲାସ୍ ବନ୍ଦ କରିବାନି, ମାରାଥନ୍ ଆସିଗଲା, ବହୁତ ଦିନ ମାନେ କମ୍ ଦିନ ରହିଲା ପରୀକ୍ଷା, ତେଣୁ ନିଜେ ଯୋଡ଼ି ହେଇକି ରହିବେ, ସାଙ୍ଗମାନଙ୍କୁ ଯୋଡ଼ି ହେବା ପାଇଁ କହିବେ। ଧନ୍ୟବାଦ।